ଘଞ୍ଚ ଜଙ୍ଗଲ ଭିତରେ ଠାବ ହେଲା ଅଲୌକିକ ଗୁମ୍ଫା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବଧିପାଟଣା ଗାଁ ନିକଟ ଜଙ୍ଗଲ ଭିତରେ ରହିଛି ଏହି ଗୁମ୍ଫା। ଏନେଇ ଖବର ପ୍ରଚାରିତ ହେବା ପରେ ଏହି ଗୁମ୍ଫା ନିକଟରେ ଲୋକଙ୍କର ଭିଡ଼ ଜମିଥିଲା। ଏହି ପ୍ରାଚୀନ ଗୁମ୍ଫା ଭିତରେ ଚାରି ବଖରା ଘର ସହିତ ଏକ କୂପ ଥିବା କହୁଛନ୍ତି ସ୍ଥାନୀୟ ଲୋକେ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ରାତିରେ ଏହି ଗୁମ୍ଫା ଭିତରୁ ସଂକୀର୍ତ୍ତନ ଧ୍ୱନି ଶୁଣାଯାଉଥିବା କହୁଛନ୍ତି ସ୍ଥାନୀୟ ଲୋକେ। ଠାବ ହୋଇଥିବା ଏହି ଗୁମ୍ଫା ବିଷୟରେ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ।
ଇଏ ହେଉଛି ରଣପୁର ବ୍ଲକ ବଧିପାଟଣା ଗାଁର ଜଳହରି ମୌଜାର ଏକ ଗ୍ରାମ୍ୟ ଜଙ୍ଗଲ। ଏହି ଜଙ୍ଗଲ ଭିତରେ ଆଜି ଭିଡ଼ ଲାଗି ରହିଛି। ହଜାର ହଜାର ଲୋକ ଆଜି ଦିନସାରା ଯାଆସ କରୁଛନ୍ତି, କାରଣ ଏଠାରେ ଠାବ ହୋଇଛି ଏକ ପ୍ରାଚୀନ ଗୁମ୍ଫା। ଆମେ ଆସି ମଧ୍ୟ ସେଇ ଜାଗାରେ ପହଞ୍ଚି ଯାଇଛୁ। ତେବେ ସେଇ ଲୋକ କଥା କହିବା ଅନୁସାରେ ଏଇ ଗୁମ୍ଫାଟି ବହୁତ ପ୍ରାଚୀନ ଗୁମ୍ଫା। ଏ ଗୁମ୍ଫା ଭିତରେ ଅନେକ ସାଧୁସନ୍ଥମାନେ ରହିକରି ସେମାନେ ସାଧନା କରୁଥିଲେ ଏବଂ ଏଇ ଗୁମ୍ଫା ଭିତରେ 7ଟି ବଖରା ଘର ରହିଛି ଏବଂ ଏହା ଭିତରେ ରହିଛି ଏକ କୂଅ। ଅନେକ ପ୍ରକାରର ଅଜବ ଅଜବ ଶବ୍ଦ ସବୁ ଶୁଣାଯାଉଛି, ତେଣୁ ନିଶ୍ଚିତ ଭାବରେ ଭୟ ଲାଗୁଛି ଆଉ ଆ ଭିତରକୁ ଅଧିକ ବାଟ ଯିବା ସମ୍ଭବ ହେଇନାହିଁ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମେ ଏଇ ଗୁମ୍ଫା ଭିତରକୁ ପ୍ରବେଶ କରିଛୁ ଏବଂ ମାତ୍ର 2 ବଖରା ଆସିବା ସମ୍ଭବ ହେଇପାରିଲା, ଆଉ ଭିତରକୁ ଯିବା ସମ୍ଭବ ହେଇପାରିଲା ନାହିଁ। କାରଣ ୟା ଭିତରେ ମୁଁ ଦେଖାଇବାକୁ ଚାହିଁବି ଯେ ଦେଖନ୍ତୁ, ୟା ଭିତରେ ଆହୁରି ମାନେ ବହୁତ ରାସ୍ତା ଅଛି, ଲମ୍ବା ରାସ୍ତା ରହିଛି ଭିତରକୁ, କିନ୍ତୁ ଆଉ ସମ୍ଭବ ହେଉନି ଯିବା ପାଇଁ, କାରଣ ରାସ୍ତା ବହୁତ ସଂକୀର୍ଣ୍ଣ ରହିଛି ଏବଂ ବର୍ଷା କାରଣରୁ ମଧ୍ୟ କାଦୁଆ ରାସ୍ତା ରହିଛି। ତେବେ ଆମ ସହିତ କିଛି ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କୁ ପଚାରିବା ଏଇ ଗୁମ୍ଫା ବିଷୟରେ କ'ଣ ସେ ଜାଣିଛନ୍ତି। ଆଜ୍ଞା, ନାଁ କ'ଣ ଆପଣଙ୍କର?
ଗୋପୀନାଥ ସାହୁ। ଏମିତି ଗୁମ୍ଫା ଅଛି ବୋଲିକି ଆମେ ଆଜ୍ଞା ଜାଣିନଥିଲୁ। ପ୍ରାୟ 70 ବର୍ଷ ଭିତରେ ମୁଁ ଯାହା ଦେଖିଲି, ଆମେ ବି ଏଠିକି ଆସିଛୁ, ଯୋଡ଼ିଏ ସାଧୁ ଏଠି ସାଧୁ ସନ୍ଥ ଗୁଡ଼ିଏ ଥିଲେ, ସିଏ ବି ଆମେ ଯାହା ଦେଖିଥିଲୁ, ସେମାନେ ଯିବା ଆସିବା କରି ବନ୍ଧୁରୁ ଏଇଠି ରହନ୍ତି, କ'ଣ ଖାଆନ୍ତି ବୋଲିକି ଆମେ ଜାଣିନୁ। ଆଉ ଏଇଠି ସେ ଥିଲେ, ଆଉ ସିଏ ତ ଗଲେଣି। ଏବେ ତ କାହିଁ ଆଜ୍ଞା ଏଇ ଜାଗାଟାକୁ ଆଉ ଯିବା ଆସିବା ଜଙ୍ଗଲ ଫଙ୍ଗଲ ହେଇଗଲା, କେହି ଏମିତି ଆଉ ସୁବିଧା ନାହିଁ। 7 ବଖରା ଖଣ୍ଡେ ଘର ଅଛି, ଆମେ ଯାଇ ଯାଇକି 3 ବଖରା ଯାଉଛୁ। ଆଉ ଆଜ୍ଞା କ'ଣ ଅଛି ସିଆଡ଼େ ବୋଲିକି ଆମେ କହିପାରୁନୁ। ଆମେ ଏଇଠି ତ ବରାବର ପୂଜାପୂଜି କରିକି ରହିଛୁ ଆମେ 2 3 ଜଣ। ଆଉ କ'ଣ ସଂକୀର୍ତ୍ତନ ନାଦ ଶୁଭୁଛି ଆଜ୍ଞା ରାତିରେ ରହିଲେ। ତା ଭିତରେ ଆଉ ଗୋଟେ କୂଅ ଅଛି, ପକ୍କା କୂଅ ଗୋଟିଏ ଅଛି, ଠାକୁର ତା ଭିତରେ ଅଛନ୍ତି।
ଯାହାକି କହୁଥିଲେ ଯେ ଅନ୍ଧାର ରାତିରେ ସେଠୁ ସଂକୀର୍ତ୍ତନ ଶୁଭୁଛି ବା ନାଦ ଶୁଭୁଛି କହୁଥିଲେ। ତେବେ ଜଣାପଡ଼ୁଛି ଯେ ଆ ଭିତରେ ମଧ୍ୟ ରହିଥିବେ କିଛି ସନ୍ନ୍ୟାସୀ ରହିଥିବେ, ତା ଯାହା ଅନୁମାନ କରୁଛନ୍ତି ଗ୍ରାମବାସୀ। ତେବେ ଆମ ସହିତ ମଧ୍ୟ ଆଉ ଜଣେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। କ'ଣ କହିବେ ଆଜ୍ଞା, ନାଁ କ'ଣ ଆଜ୍ଞା?
ବୁଟୁ ପଟ୍ଟନାୟକ। ତ ଆମେ ପିଲାଦିନ ଶୁଣି ଆସିଛୁ ଏମିତି 7 ବଖରା ଘର ଅଛି, ପକ୍କା କୂଅ ଅଛି, ନାଦ କୀର୍ତ୍ତନ ଅଛନ୍ତି। ଗୋଟେ ବାଡ଼ି ବାବାଜୀ ଆଗରୁ ରହୁଥିଲେ, ସେ ବି ବେଶୀ ସମୟ ରହିପାରନ୍ତିନି, ଆଉ ରାତିରେ ସେଇଠୁ ଗାଁ ଭିତରକୁ ଯାଆନ୍ତି ଭାରି, କିନ୍ତୁ ଦିନବେଳେ ଏଇଠି ରୁହନ୍ତି। ତାପରେ ସଂକୀର୍ତ୍ତନ ନାଦ ସବୁ ରାତିରେ ପୂଜାପୂଜି ଆସିକି ଠାକୁର ଅଛନ୍ତି। ଆଦିମାତା ଯେଉଁ କହିଲେ ଅଛନ୍ତି ଏଠି, ଆଦିମାତା 3 ବଖରା ପାଇଁ ଯାଇଛନ୍ତି। ଲୋକମାନେ କହୁଛନ୍ତି ଯେ ତା ଭିତରକୁ ଆଉ ଯାଇ ହେଉନି, ନାଦ ସଂକୀର୍ତ୍ତନ ରାତିରେ ଶୁଭୁଛି।
ଯାହା କହୁଥିଲେ ଯେ ଭିତରକୁ ଯିବା ସମ୍ଭବ ହେଉନି, ତେବେ ଆଜ୍ଞା ଭିତରକୁ ଯିବା କାହିଁକି ସମ୍ଭବ ହେଉନି ପଚାରି ବୁଝିବା। ଆମ ସହିତ ସ୍ଥାନୀୟ ଅଧିବାସୀ ପୁଣି ରହିଛନ୍ତି।
ଭିତରକୁ ଯିବାକୁ ଟିକେ ରାସ୍ତାର ତ ସଂକୀର୍ଣ୍ଣ ରହିଛି, ତେଣୁ ଶୋଇ ଶୋଇ ଯିବାକୁ ପଡ଼ୁଛି, ପେଟେଇ ପେଟେଇ ଯିବାକୁ ପଡ଼ୁଛି। ତେଣୁ ଇଏ ବହୁତ ପୁରୁଣା ଦିନର ତ କଥା, ତେଣୁ ଆମେ ଯାହାଟା ଅନୁଭୂତି କରୁଛୁ, ତେଣୁ ସେଇ ଅନୁସାରେ ଆମେ ଦେଖୁଛୁ ଯେ ବହୁତ ଲୋକ ଯିବା ଆସିବା କରୁଛନ୍ତି, 3 ବଖରା ପର୍ଯ୍ୟନ୍ତ ଯାଉଛନ୍ତି, ଆଉ ବେଶୀ ବାଟ ଯାଇପାରୁନାହାନ୍ତି। ତା ଭିତରେ କେବଳ ସଂକୀର୍ତ୍ତନ ନାମ ଶୁଭୁଛି, ଆଉ ସୁନ୍ଦର କୂଅଟିଏ ଅଛି, ବାବାଜୀ ଅଛନ୍ତି କି ନାହିଁ ଆମେ ତା ଭିତରେ ଆଉ ଜାଣିପାରୁନୁ।
ଯାହାକି କହୁଥିଲେ ରାସ୍ତା ସଂକୀର୍ଣ୍ଣ, ରାସ୍ତା ସଂକୀର୍ଣ୍ଣ ରହିଥିବାରୁ ଭିତରକୁ ଆଉ ଯାଇ ହେଉନି, ସମ୍ଭବ ହେଇପାରୁନି। ମାତ୍ର 3 ବଖରା ଘର ପର୍ଯ୍ୟନ୍ତ, ଏ ଗୁମ୍ଫା ଭିତରେ ଥିବା 3 ବଖରା ଘର ପର୍ଯ୍ୟନ୍ତ ଯାଇ ହେଉଛି ଏବଂ ଅଧିକ ବାଟକୁ ଆଉ ଯାଇ ହେଉନି। ଯଦି ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ହୁଅନ୍ତା ଏବଂ ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତେ ଏବଂ ଏ ଗୁମ୍ଫା ବିଷୟରେ ଅଧିକ ତଦନ୍ତ କଲେ, ଏ ବିଷୟରେ ଅନୁଧ୍ୟାନ କଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ଏବଂ ଅନେକ ଲୋକଙ୍କର ସନ୍ଦେହ ମୋଚନ ହେବ। ନୟାଗଡ଼ ବଧିପାଟଣାରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।